ଗୋଡଭଙ୍ଗା ଠାରେ ବଜରଙ୍ଗ ଦଳର ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ଗୋଡଭଙ୍ଗା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସେବା ଭାରତୀ ବୁର୍ଲା ଓ ବଜରଙ୍ଗ ଦଳର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେବା ଭାରତୀ ବୁର୍ଲାର ଫକୀର ଭାଇଙ୍କ ସହଯୋଗ କ୍ରମେ ଅଞ୍ଚଳର ଗର୍ବ ଓ ଗୌରବ ମାଉଣ୍ଟେନର ଲିପିକା ସେଠ ନିମନ୍ତ୍ରିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନିତ୍ୟାନନ୍ଦ ନାୟକ, ସୁଧୀର ପଣ୍ଡା, ଅସିତ ମିଶ୍ର ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଜରଙ୍ଗ ଦଳର ପ୍ରାନ୍ତୀୟ ସଂଯୋଜକ ସୁଧୀର ବୋହିଦାର, ସମ୍ବଲପୁର ଜିଲ୍ଲା ସଂଯୋଜକ ତପନ ପଟ୍ଟନାୟକ, ଗୋ ସୁରକ୍ଷା ପ୍ରମୁଖ ଖରେଶ୍ୱର ପ୍ରଧାନ, ପ୍ରାନ୍ତୀୟ ସୁରକ୍ଷା ପ୍ରମୁଖ ଅଶ୍ୱିନ ମେହେର, ଧନକଉଡ଼ା ବ୍ଲକ ସୁଷମା ସାହୁ, ଗୋଡଭଙ୍ଗା ବଜରଙ୍ଗ ଦଳର ସୁଧୀର ବାରିକ, ସହଦେବ ରାଉତ, ପ୍ରଶାନ୍ତ ଭୋଇ ଓ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପ ମାଲ୍ୟାର୍ପଣ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।